ଆଜି ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବୁଲି ଦେଖିଛନ୍ତି ରାଜ୍ୟର ୯ଟି ନିର୍ବାଚନ ମଣ୍ଡଳୀରୁ ଆସିଥିବା ଶ୍ରଦ୍ଧାଳୁ। ହିଞ୍ଜିଳିକାଟୁ, ଭଂଜନଗର, ମୟୂରଭଞ୍ଜର ବାଂଗିରିପୋଷି, କରଂଜିଆ, ବାଲେଶ୍ବର, ରେମୁଣା, କଟକ ବାରବାଟୀ, ବାଙ୍କୀ ଓ କେନ୍ଦ୍ରାପଡ଼ା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ପରିକ୍ରମା ପ୍ରକଳ୍ପ ଦର୍ଶନ କରି ଫେରିଛନ୍ତି ଭକ୍ତ। ପୂର୍ବର ପୁରୀ ଓ ବର୍ତ୍ତମାନର ପୁରୀକୁ ଦେଖି ଉତ୍ସାହିତ ହେବା ସହ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ଭକ୍ତ। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟ।
ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ସଂଯୋଗ ସାଜିଛି ପୁରୀରେ ହୋଇଥିବା ଐତିହ୍ୟ ପରିକ୍ରମା ପ୍ରକଳ୍ପ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଐତିହ୍ୟ ପରିକ୍ରମା ପ୍ରକଳ୍ପ ପରିଦର୍ଶନ କରିଛନ୍ତି 5 ଗୋଟି ଜିଲ୍ଲାର ଅନେକ ଭକ୍ତ ଶ୍ରଦ୍ଧାଳୁ। ରାଜ୍ୟ ସରକାର ଯେତେବେଳେ ଐତିହ୍ୟ ପରିକ୍ରମା ପ୍ରକଳ୍ପ ପାଇଁ ଆରମ୍ଭ କରିଥିଲେ ଅର୍ପଣ ରଥ କାର୍ଯ୍ୟକ୍ରମ, ସାରା ରାଜ୍ୟରେ ବିଭିନ୍ନ କୋଣ ଅନୁକୋଣରେ ପଞ୍ଚାୟତରେ ବୁଲିଥିଲା ଅର୍ପଣ ରଥ ଏବଂ ଏହି ଅର୍ପଣ ରଥରେ ଗୁଆ, ନଡ଼ିଆ, ଚାଉଳ, ଅକ୍ଷତ ପ୍ରଦାନ କରିଥିଲେ ସମସ୍ତ ଭକ୍ତ ଶ୍ରଦ୍ଧାଳୁ। ଏବଂ ସରକାର ମଧ୍ୟ ତାଙ୍କୁ ପରିକ୍ରମା ପ୍ରକଳ୍ପ ବୁଲେଇ ଦେଖିବା ପାଇଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ପ୍ରତିଶ୍ରୁତିକୁ ନେଇ ଆଜି ପୁରୀରେ ପହଞ୍ଚିଛି 5 ଗୋଟି ଜିଲ୍ଲାରୁ ଅନେକ ବସ୍, ଯେଉଁଥିରେ ସାମିଲ ଅଛନ୍ତି ଅନେକ ଭକ୍ତ ଶ୍ରଦ୍ଧାଳୁ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବି, ଏ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଦେଖୁଛନ୍ତି, ଏମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ଯେଉଁମାନେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ ଅନୁଭବ କରିଛନ୍ତି। ସିଧାସଳଖ ଜଣଙ୍କୁ ପଚାରିବା, ଆଜ୍ଞା କୋଉଠୁ ଆସିଥିଲେ ଆପଣ?
ଆଜ୍ଞା, ବାଲେଶ୍ୱରରୁ ଆସିଥିଲୁ ଆମେ।
କେତେ ଖୁସି ଆଜି ମହାପ୍ରଭୁଙ୍କ ଦର୍ଶନ କଲେ?
ନା, ବହୁତ ଖୁସି ଅଛୁ। ଏ ପ୍ରକଳ୍ପ ହେବା ଦ୍ୱାରା ଭଲ ହେଇଛି, ପରିଷ୍କାର ପରିଚ୍ଛନ୍ନ ରହିଛି, ଲୋକଙ୍କର ମନମୁଗ୍ଧକର ହେଇଛି ସବୁ କାର୍ଯ୍ୟ। ଆସିଲୁ, ଆମେ ଆସିଲୁଣି।
ନିହାତି ଭାବରେ ମହାପ୍ରଭୁଙ୍କର କଥା କହୁଛନ୍ତି। ଆଜ୍ଞା, କ'ଣ କହିବାକୁ ଚାହିଁବେ, କେତେ ଖୁସି?
ସେଇ ପ୍ରଭୁଙ୍କର ଲୀଳା, ଆଉ କ'ଣ, ଆଉ ଅଧିକା କ'ଣ କହିବି? ଏଇ ପ୍ରକୃତର ଏଇ ଜିନିଷ ସବୁଠାରୁ ସବୁବେଳେ ରହିବା ଏଟା ଠିକ୍।
କାହାକୁ ଧନ୍ୟବାଦ ଦେବେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନିହାତି ଭାବରେ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଖାଉଛନ୍ତି ଏବଂ ଧନ୍ୟବାଦ ଦେଉଛନ୍ତି। ଏ ଦୃଶ୍ୟ ଦେଖନ୍ତୁ, ପ୍ରତ୍ୟେକ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ରାଜ୍ୟ ସରକାର ଯେଉଁ ପରିକ୍ରମା ପ୍ରକଳ୍ପ ଭେଟି ଦେଇଛନ୍ତି, ୟାକୁ ନେଇ ବହୁତ ଉତ୍ସାହିତ ଅଛନ୍ତି ସମସ୍ତ ଭକ୍ତ ଶ୍ରଦ୍ଧାଳୁ। ସେମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖାଦେଇଛି ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ମହାପ୍ରଭୁଙ୍କର ଏହି ଦିବ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଏବଂ ଏହି ଦର୍ଶନ କରି ମହାପ୍ରଭୁଙ୍କର ଦିବ୍ୟ କୃପା ଲାଭ କରିଛନ୍ତି। ପ୍ରତ୍ୟେକ ଭକ୍ତମାନଙ୍କ ମଧ୍ୟରେ ବିଶେଷ ଉତ୍ସାହ। କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ଆମେ ସାର୍ ମୟୂରଭଞ୍ଜରୁ ଆସିଥିଲେ, ସାମାଖଣ୍ଡା ବ୍ଲକ।
ଆଚ୍ଛା, କେମିତି ଲାଗିଲା ଯୋଉ ସରକାର ଯୋଉ କହିଥିଲେ ପରିକ୍ରମା ପ୍ରକଳ୍ପ ଯୋଉ ଦେଖିଲେ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଗରୁ ପୁରୀ ଆସିଥିଲେ ଆପଣ?
ଆସିଥିଲି।
କେତେ ଥର ଆସିଛନ୍ତି?
3 ଥର।
ପୂର୍ବର ପୁରୀ ଆଉ ବର୍ତ୍ତମାନ ପୁରୀ ଭିତରେ କ'ଣ ତଫାତ ଦେଖୁଛନ୍ତି?
ଏଇଟା ଗୋଟେ ମौज ମଜଲିସରେ ପୁରା ଗ୍ୟାଦରିଂରେ ଆସିଛେ ଆଉ।
ହଁ, ନାଇଁ, ବର୍ତ୍ତମାନ କ'ଣ ଦେଖୁଛନ୍ତି, ଡିଫରେନ୍ସ କ'ଣ ଦେଖୁଛନ୍ତି? ଆଗରୁ କେମିତି ପୁରୀ କେମିତି ଥିଲା, ବର୍ତ୍ତମାନ ପୁରୀ କେମିତି ଅଛି?
ଡିଫରେନ୍ସ ସାର୍ ବହୁତ। ଏ ରାସ୍ତାଘାଟ, ଯେଉଁ ମନ୍ଦିର, ଯେଉଁ ବିଭିନ୍ନ ଯେଉଁ କାରୁକାର୍ଯ୍ୟ ବିଭିନ୍ନ ତାର ମାନେ ବହୁତ ଭଲ ହେଇଛି ଆଗ ଅପେକ୍ଷା।
ସରକାର ଯାହା କହିଥିଲେ ସେୟା କରିଛନ୍ତି?
କରିଛନ୍ତି ଆଜ୍ଞା।
ଆପଣ ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ ତ ସରକାରକୁ ହିଁ ଦେବା।
ନିହାତି ଭାବରେ ଆପଣ ଶୁଣୁଥିଲେ, ସରକାରଙ୍କୁ ଏହି ଭବ୍ୟ କାବ୍ୟ କାମ ପାଇଁ ତାଙ୍କୁ ଧନ୍ୟବାଦର ସୁଅ ଛୁଟୁଛି। ବିଭିନ୍ନ ବ୍ୟକ୍ତିବିଶେଷମାନେ ଯେଉଁମାନେ ରହିଛନ୍ତି ସେମାନେ ଧନ୍ୟବାଦ ଅର୍ପଣ କରୁଛନ୍ତି। ଆପଣ ଦେଖିବେ ଏଇ ଯେଉଁ କିଛି ବୃଦ୍ଧା ଅଛନ୍ତି, ସେମାନେ ଆସିଥିଲେ ବି ବୁଲିବାକୁ, ତାଙ୍କୁ ବି ପଚାରିବା। ଆଜ୍ଞା, ଠାକୁରଙ୍କ ଦର୍ଶନ କରିସାରିଲେଣି? କୋଉଠୁ ଆସିଥିଲେ ଆପଣ?
ବାଲେଶ୍ୱର।
ଆଚ୍ଛା, କାହା ଦେହରେ ଆସିଥିଲେ ଆପଣ?
ବାଲେଶ୍ୱରରୁ ଆଇଥିଲେ। ବସ୍ରେ ଆଇଥିଲେ।
ଆଚ୍ଛା, କେମିତି ଆପଣଙ୍କୁ ଆଣିଲେ, କେମିତି ଦର୍ଶନ କଲେ, ସବୁ ଠିକଠାକ ଅଛି?
ହଁ, ସବୁ ଠିକ୍ ଠାକ୍ ଅଛି।
ଆଚ୍ଛା, କେମିତି ଲାଗୁଛି ବର୍ତ୍ତମାନ ଏଇ ଯୋଉ କାମ ଭଲ ଲାଗୁଛି?
ଭଲ ଲାଗୁଛି ବାପା, ବହୁତ ଭଲ ଲାଗୁଛି।
କାହାକୁ ଧନ୍ୟବାଦ ଦେବେ ମାଉସୀ?
ଜଗାକୁ ବି ଆଉ ତମମାନଙ୍କୁ ବି, ତମେ ବି ସେଇ ଜଗା କତିରେ ରହିଛ।
ନିହାତି ଭାବରେ ଆପଣ ଶୁଣୁଥିଲେ, ମାଉସୀ ଧନ୍ୟବାଦ ଦେଉଛନ୍ତି ଏବଂ ଆଜି ଏଭଳି କାର୍ଯ୍ୟକ୍ରମରେ ସାମିଲ ହୋଇକି ନିଜକୁ ଧନ୍ୟ ମନେ କରୁଛନ୍ତି ଏବଂ ନିହାତି ଭାବରେ କୋଉଠି ନା କୋଉଠି ଏଭଳି ସରକାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ସାଧୁବାଦ ଜଣାଉଛନ୍ତି। ଏବଂ ଆଉ କିଛି ମହିଳା ସହିତ ଆଲୋଚନା କରିବା ଆମେ। ଆଜ୍ଞା, କୋଉଠୁ ଆସିଥିଲେ ଆପଣ? କୋଉଠୁ ଆସିଥିଲେ?
ଆମେ କୋରାପୁଟ କୁସୁମୀରୁ ଆସିଥିଲୁ।
ଆଚ୍ଛା, କେମିତି ଲାଗିଲା ଠାକୁରଙ୍କ ଦର୍ଶନ?
ବଢ଼ିଆ ଲାଗିଲା, ଭଲ ଲାଗିଲା।
ଭଲ ଲାଗିଲା? ସରକାର ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ପରିକ୍ରମା ପ୍ରକଳ୍ପ, କେମିତି ଲାଗୁଛି?
ଠିକ୍ ଅଛି, ବଢ଼ିଆ ଅଛି ନା, ଯାଇକି ଦେଖିକି ଆଇଲୁ।
ଆଗର ପୁରୀ ଆଉ ବର୍ତ୍ତମାନ ପୁରୀ ଭିତରେ କେତେ ତଫାତ?
ଅନେକ ତଫାତ ଅଛି, ବହୁତ ତଫାତ ଅଛି।
ବହୁତ ବହୁତ ଉନ୍ନତି ଲୋ ବାପା, ବହୁତ ଉନ୍ନତି।
କାହାକୁ ଧନ୍ୟବାଦ ଦେବେ?
ସରକାରଙ୍କୁ ଧନ୍ୟବାଦ।
ଆପଣ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା?
ହଁ।
ପରିକ୍ରମା ପ୍ରକଳ୍ପ ଭଲ ହେଇଛି?
ହଁ, ବହୁତ ଭଲ ହେଇଛି।
ପୁରୀର ନକ୍ସା ପୁରା ଚେଞ୍ଜ ହେଇଯାଇଛି।
ହଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ସରକାରଙ୍କୁ ସାଧୁବାଦ ଜଣାଉଛନ୍ତି, ଧନ୍ୟବାଦ ଦେଉଛନ୍ତି ଏବଂ ଯେଭଳି ଭାବରେ ନିଆରା କାର୍ଯ୍ୟକ୍ରମ ହୋଇଛି ଏବଂ ରାଜ୍ୟ ସରକାର ଯେଉଁ ପଦକ୍ଷେପ ଉଠାଇଛନ୍ତି ବାସ୍ତବିକ ତାଙ୍କୁ ପ୍ରଶଂସା କରିବା ସହିତ ଯେଉଁଭଳି କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଆଜି ତାହା ବାସ୍ତବିକ ପ୍ରତିଫଳିତ ହେଉଛି। ପୂର୍ବରୁ କ୍ୟାମେରା ପର୍ସନ ଦେବ ବେହେରାଙ୍କ ସହିତ ତୁଷାରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।